ରାଜ୍ୟରେ ଅଗ୍ନିବର୍ଷା, ତାତିରେ ସିଝୁଛି ସାରା ଓଡ଼ିଶା। ସକାଳ 8:30 ସୁଦ୍ଧା 35 ଡିଗ୍ରୀ ଛୁଇଁଛି ପାରଦ। ଝାରସୁଗୁଡ଼ାରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 34.4, ହୀରାକୁଦରେ 34.4, ରାଉରକେଲାରେ 33.6 ଓ ଚାନ୍ଦବାଲିରେ 32.6 ଡିଗ୍ରୀ ଛୁଇଁଛି। ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଅଧିକ ରହିବା ହେତୁ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଆଜି ଗରମ ଓ ଗୁଳୁଗୁଳି ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ଆଲର୍ଟ ହୋଇଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସନ୍ତୋଷ, ତାତିରେ ସାରା ଓଡ଼ିଶା ସିଝୁଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଏବଂ କିଭଳି ଭାବରେ ସ୍ଥିତି ସେଠାରେ ରହିଛି, ସନ୍ତୋଷ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ କାଳବୈଶାଖୀର ପ୍ରଭାବ ହେଇଥିଲା, ତାପରେ ଟିକେ ନିସ୍ତାର ମିଳିଥିଲା। କିନ୍ତୁ ଏବେ ଯେଉଁ ଯେତେବେଳେ ଖରା ବଢ଼ିଲାଣି, ଖରା ପାଇଁ ଲୋକ ବର୍ତ୍ତମାନ ଏବେ ଦିନ 9ଟା 10ଟାରୁ ପ୍ରାୟ ଘରକୁ ବାହାରୁନାହାନ୍ତି। ଯେଉଁଭଳି ଭାବରେ ଖରାର ଉତ୍ତାପ ହେଉଛି ଝାରସୁଗୁଡ଼ାରେ, ପୁଣି ଆଉ ଥରେ ତାତି ତାର ପୁଣି ତାଣ୍ଡବ ରଚିଲା ଏବଂ ସେହି ତାତିଠୁ ନିସ୍ତାର ପାଇବା ପାଇଁ ଲୋକ ଏବେ ବର୍ତ୍ତମାନ ନିଜେ ନିହାତି ଭାବରେ ସଜାଗ ରହୁଛନ୍ତି। ଯେଉଁମାନେ ବାହାରୁଛନ୍ତି ଘରୁ, ଛତା, ଜୋତା ଏବଂ ଗାମୁଛା ଧରି ବାହାରୁଛନ୍ତି, ପାଣି ବୋତଲ ମଧ୍ୟ ରହୁଛି। ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ବିଭିନ୍ନ ସ୍ଥାନରେ ପାଣି ଛତ୍ର କୁହନ୍ତୁ କି ଆଶ୍ରୟସ୍ଥଳୀ କୁହନ୍ତୁ, ତାପରେ ହିଟ୍ ୱେଭ୍ ଯଦି ଅଂଶୁଘାତରେ ଯଦି କାହାର କିଛି ଅସୁବିଧା ହୁଏ, ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିଟ୍ ୱେଭ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରାୟ 5ଟି ହିଟ୍ ୱେଭ୍ର କରାଯାଇଛି। ତାପରେ ନିହାତି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5ଟି କରାଯାଇଛି। ବିଭିନ୍ନ ଯେଉଁ ପ୍ରାଇଭେଟ ହସ୍ପିଟାଲ ରହୁଛି, ତା ସାଙ୍ଗେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କଥାବାର୍ତ୍ତା ଲଗାଯାଇଛି ଏବଂ ସେମାନେ ମଧ୍ୟ ତାଙ୍କର ହିଟ୍ ୱେଭ୍ ପାଇଁ ଯେଉଁ ଚ୍ୟାମ୍ବର ରହିଛି, ତାକୁ ମଧ୍ୟ କରିଛନ୍ତି। ତେବେ ନିହାତି ଭାବରେ ଏବେ ଯେଉଁଭଳି ଭାବରେ ପୁଣି ଆଉଥରେ ତାତି ଫେରିଛି, ନିସ୍ତାର ମିଳୁନାହିଁ। ଘରେ କିମ୍ବା ବାହାରେ ଦୁଇଠି ବିଲକୁଲ ରହି ହେଉନାହିଁ। ଗତକାଲିଠାରୁ ଆହୁରି ତାଣ୍ଡବ ରଚିବ ବୋଲି ଶୁଣାଯାଉଛି। କିଭଳି ଭାବରେ ଏହାକୁ ଲୋକ ସାମ୍ନା କରିବେ? କାହିଁକିନା କିଛି ଦିନ ପୂର୍ବରୁ ତାହା ତାତି ନିସ୍ତାର କମିଥିଲା, କିନ୍ତୁ ବର୍ତ୍ତମାନ ଏବେ ଯେଉଁଭଳି ଭାବରେ ବଢ଼ିଛି, ତାକୁ ନିହାତି ଭାବରେ ସ୍ଥାନୀୟ ଅଞ୍ଚଳବାସୀ ଚିନ୍ତା ଜଣ କରୁଛନ୍ତି। ତାପରେ ଯଦି ଆମେ କହିପାରିବା, ଝାରସୁଗୁଡ଼ାରେ ଏକ ଖଣି ଏବଂ କଳକାରଖାନା ଅଞ୍ଚଳ, ଧୀରେ ଧୀରେ ଗଛ ସଂଖ୍ୟା ମଧ୍ୟ କମିଲାଣି। ଆଶ୍ରୟ ଲୋକମାନେ ଯେଉଁମାନେ ପଥଚାରୀ ମାନେ ଅଛନ୍ତି, ବାଟ କଡ଼ରେ ଗଛ ମଧ୍ୟ ନାହିଁ। ନିହାତି ଭାବରେ ବହୁତ ଅସୁବିଧା ହେଉଛି। ଏବଂ ଯେଉଁ ଖଣି ଯେତେବେଳେ ବ୍ଲାଷ୍ଟିଂ ହେଉଛି କି କୋଇଲା ଯେଉଁ ସମୟରେ ନିଆଁ ଲାଗିଯାଉଛି, ସେଠାରେ ମଧ୍ୟ ଉତ୍ତାପ ମାନେ ଯଦି ଆମେ କୁହାଯାଉଛି କି ଝାରସୁଗୁଡ଼ା ଯଦି 44 ଅଛି, କିନ୍ତୁ ଖଣି ଅଞ୍ଚଳରେ ତାହା 2 ଡିଗ୍ରୀ ନିହାତି ଭାବରେ ବେଶୀ ରହୁଛି ହିଁ ରହୁଛି। ଏବଂ ଯେଉଁ ନିର୍ଗତ ହେଉଛି ଯେଉଁ ଗ୍ୟାସ୍ ଯେଉଁ କଳକାରଖାନାର, ତାହା ମଧ୍ୟ ତାତିକୁ ଆଉ ଟିକେ ବଢ଼େଇ ଦେଉଛି। ତେବେ ନିହାତି ଭାବରେ ଏବେ ଦେଖିବାକୁ ଗଲେ ଝାରସୁଗୁଡ଼ାରେ ନିସ୍ତାର ନାହିଁ। ଲୋକମାନେ
ଝାରସୁଗୁଡ଼ାରେ ତାତିରୁ ନିସ୍ତାର ନାହିଁ। ସକାଳ 8:30 ସୁଦ୍ଧା ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି, 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ। ଧନ୍ୟବାଦ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ।